ତାରପୁର ପଞ୍ଚାୟତର ବାସିନ୍ଦା। ମୋର ଅଚ୍ୟୁତପୁର ମୋ ଘର। ମୋ ନାଁ ଅନୁପମା ନାୟକ, ସ୍ୱାମୀ ସୁକାନ୍ତ କୁମାର ନାୟକ। ମୋର ଚାରୋଟି ଝିଅ ଛୁଆ।
କ'ଣ ଅଭିଯୋଗ ଅଛି?
ଅଭିଯୋଗ ହେଉଛି ମୋର ଘର କାହିଁ ଆସିଲାନି? ପ୍ରଥମ ଇନକ୍ୱାରି ଚାରିଥର ତିନିଥର ଇନକ୍ୱାରି ଯାଇଛନ୍ତି। ଇନକ୍ୱାରି ଲୋକ କହୁଛନ୍ତି ତୁମର କେହି କାଟିବେନି। କାହିଁକିନା ମୋର ସେମିତିଆ ପରିସ୍ଥିତି ଅଛି, ମୁଁ ଘର କରିପାରିବିନି। ମୋର କ'ଣ ପାଇଁ ଲିଷ୍ଟରେ, ପ୍ରଥମ ଲିଷ୍ଟରେ କାହିଁ ଆସିଲାନି? କାନ୍ଥରେ ମରା ହେଇନି। ଆପ୍ଲାଇ ବର୍ଷ ହେଇଯିବ। ହଁ, କିନ୍ତୁ ମୋତେ
ଇନକ୍ୱାରି କରିବା ସତ୍ତ୍ୱେ, ଇନକ୍ୱାରି ତିନି ତିନି ଥର କରିବା ସତ୍ତ୍ୱେ ଆମ ନାଁଟାକୁ କଟାଯାଇଛି। ପ୍ଲସ୍ ପଞ୍ଚାୟତ କାନ୍ଥରେ ଯେଉଁମାନଙ୍କର ନାମ ମରାଯାଇଛି, ସେମାନଙ୍କ ଘର ଦ୍ୱାର ଅଛି, ଭଲ ଭଲ ଘର ଅଛି, ସେମାନେ କୋଠା ବିଲ୍ଡିଂ ବାଲାଙ୍କୁ ଦିଆଯାଉଛି। ଏ ଭାବପ୍ରୀତିରେ ଏସବୁ ଦିଆଯାଉଛି, ପଇସା ଲାଳୟତରେ ଏସବୁ ଦିଆଯାଉଛି। କିନ୍ତୁ ଆମେ ଗରିବ ଖଟିକିଆ ମଜୁରୀ। ମୁଁ ଆଜ୍ଞା ଜ୍ୟୋତିଷ କାମ କରେ। ମୋ ନାଁ ସୁକାନ୍ତ କୁମାର ନାୟକ ଆଜ୍ଞା। କେଉଁଠି ଦିନ ମଜୁରିଆ, ଚାରୋଟି ପିଲା, ମୁଁ କେଉଁଠି ଆଣିଲେ ଖାଇବି ବୋଲି ତା ସମୟ ପେଟ ପୋଷିବା ବି କଷ୍ଟକର। କିନ୍ତୁ ଏମାନେ ସରପଞ୍ଚ, ସଭ୍ୟ ସମସ୍ତ ଉପସ୍ଥିତିରେ ମୋ ପଞ୍ଚାୟତ ସଦସ୍ୟ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ମୁଁ ହିତାଧିକାରୀ ପାଇବାର ଯୋଗ୍ୟ ସମସ୍ତେ କହୁଛନ୍ତି। ଆପଣ ବି ଆମର ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ମୁଁ ଛିଡ଼ା ହେଇ କହୁଛି, ଆପଣ ମୁଁ ପାଇବାର ହକଦାର। କିନ୍ତୁ ଏମାନେ କୌଣସି ଭାବପ୍ରୀତି ଲାଳାୟିତ ହେଇକିରି, ପଇସାର ଲାଳାୟିତ ହେଇକିରି ଆମ ନାଁକୁ ଲିଷ୍ଟରୁ କଟାଯାଇ ପଞ୍ଚାୟତରେ ଲିଷ୍ଟ ଟଙ୍ଗାଇଥିବା ଲିଷ୍ଟରେ ଆମର ନାଁ ନାହିଁ। ତେଣୁ ଆପଣମାନଙ୍କୁ ବା ସମଗ୍ର ଓଡ଼ିଶାବାସୀଙ୍କୁ ଆମେ ଜଣାଉଛୁ ଯେ ଇଏ ଦୁଃଖର ଦୂର କରନ୍ତୁ, କାହିଁକିନା ଦୁଃଖୀକି ଦୁଃଖ ଦିଅନ୍ତୁ ନାହିଁ। ଭଗବାନଙ୍କ ଉପରେ ଆଜ୍ଞା ବର୍ତ୍ତମାନ ନେଲୁ। ଜିଲ୍ଲାପାଳ ଆମକୁ କହିଲେ ଯେ ତୁମେ ବ୍ୟସ୍ତ ହୁଅ ନାହିଁ, 3 ମାସ ଭିତରେ ତୁମର ଘର ମିଳିବ ବୋଲି। ତେଣୁ ଯେତେବେଳେ ଲିଷ୍ଟରେ ଆମର ପଞ୍ଚାୟତ ଅଫିସରେ ନାଁ ନାହିଁ, ଯେଉଁମାନେ କୋଠା ବାଟି ସେମାନେ ନାଁ ଅଛି, ଆମେ ମାନେ ଭଙ୍ଗା ଟିଣ ଘରେ ରହୁଛୁ, ଚାରୋଟି ପିଲା, ଖାଇବାକୁ ପାଇବା କଷ୍ଟକର। ତେଣୁ ଆମକୁ ଯେତେବେଳେ ପ୍ରଥମ ଲିଷ୍ଟରେ ନାହିଁ, କୋଠା ଘରବାଲାଙ୍କର ନାଁ ଅଛି, ତେଣୁ ଆମେ କ'ଣ କରିବା କୁହନ୍ତୁ? ପ୍ରଶାସନର ଆଶ୍ରୟ ନେବା। ତେଣୁ ସେ ନେଇ ଜିଲ୍ଲାପାଳଙ୍କ ଅଫିସରେ ମୁଁ ଆସି ପହଞ୍ଚିକିରି ଏ ଯେଉଁ ଫର୍ମ ହେରିକା ଦେଇକିରି ମୁଁ ମୋର ଆବେଦନ ଜଣାଇଲି। ତେଣୁ ବିଚାର କ'ଣ କରିବେ ଜିଲ୍ଲାପାଳ? ତେଣୁ ମୋତେ ଯଦି ସେଇ ଗୃହଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଅନ୍ତି, ତାହେଲେ ମୁଁ ଚିରଉପକୃତ ଲାଭ କରିବି। ତେଣୁ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବନ୍ତୁ।